ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ମୁଁ ସ୍ୱାଗତ କରୁଛି ତୁମ ଅତି ପ୍ରିୟ ସାର୍ ଶ୍ରବଣ ସାର୍ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ବୈଦିକ ଗଣିତ ପଢ଼ୁଥିଲେ ଆମେ ପୂର୍ବ ପାଠ ଆଲୋଚନା। ଆଉ ପୂର୍ବ ପାଠ ଆଲୋଚନାରେ ଆଜି ଆମେ 6 ନମ୍ବର କରିବା ବର୍ଗ ନିର୍ଣ୍ଣୟ। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟି। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ତମର ଦେଇଛି ବର୍ଗ ନିର୍ଣ୍ଣୟ। କ'ଣ ଦେଇଛି ପିଲାମାନେ? ବର୍ଗ ନିର୍ଣ୍ଣୟ କର। ସେ କେତେ ଗୁଡ଼ିଏ ସଂଖ୍ୟା ଆମକୁ ଦେଇଛି ଏବଂ ସେ ସଂଖ୍ୟାରେ କହିଛି ଆମକୁ ବର୍ଗ ନିର୍ଣ୍ଣୟ କରିବାକୁ। ତ ପ୍ରଥମ ସଂଖ୍ୟାଟି ଅଛି 75। ଏଠାରେ ପିଲାମାନେ ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ଯଦି 75ର ବର୍ଗ ବାହାର କରିବା, ନିଶ୍ଚିତ ଭାବରେ ଆମେ ଏଠାରେ କ'ଣ କରିବା ନା ବୈଦିକ ଗଣିତ ଯେହେତୁ ଆମେ ପଢ଼ୁଛେ, ବୈଦିକ ପ୍ରଣାଳୀରେ ହିଁ ବାହାର କରିବା। ତ ପୂର୍ବରୁ ଆମେ ପଢ଼ିଛେ ପଞ୍ଚମ ଶ୍ରେଣୀରେ ଆମର ଏଇଟାକୁ ଏଇ ଯେଉଁ ପୂର୍ବରୁ ରହିଲା କ'ଣ ପୂର୍ବ ପାଠ ଆଲୋଚନା, ମାନେ ପୂର୍ବରୁ ଆମେ ତାକୁ ପଢ଼ି ସାରିଛେ। ଏବେ ଆଉ ଥରେ ତାକୁ ଆମେ କ'ଣ କରିବା ନା ରିପିଟ୍ କରିବା। ତ ଠିକ୍ ଅଛି, ଚାଲ ଆରମ୍ଭ କରିବା 75ର ବର୍ଗ। 75ର ବର୍ଗରେ ଆମେ କ'ଣ କରିବା ନା ପ୍ରଥମେ ଏପଟେ ଲେଖିବା 5ର ବର୍ଗ ଏବଂ ଠିକ୍ ସେମିତି 5ର ପୂର୍ବରୁ କେଉଁ ସଂଖ୍ୟା ଅଛି? 7। ତ 7 ଗୁଣନ 8, 7 ଅଷ୍ଟା ଆସିଗଲା 56, 5ର ବର୍ଗ 25। ତ ତାହେଲେ ଆମର 75ର ବର୍ଗ କେତେ ନା 5625। ଠିକ୍ ସେମିତି ଆମେ ନେକ୍ସଟ 98ର ବର୍ଗ ବାହାର କରିବା। 98ର ବର୍ଗ ଏଇଟା ପିଲାମାନେ ଆଧାରରୁ କମ୍ ବେଶୀ ଅଛି, ଆଧାରରୁ କମ୍ ବେଶୀ ଅଛି। ଯଦି 98ର ବର୍ଗ ବାହାର କରିବା, ଏହାର ପାଖ ଆଧାର କେତେ ନା ପାଖ ଆଧାର ହେଉଛି 100। 100 ଯଦି 98 100ରୁ କେତେ କମ୍ ନା 2 କମ୍। ତ 98 ଫେରାଣ 2, ଏପଟେ ସେଇ 0 2ର ବର୍ଗ। ତ 98ରୁ 2 ଗଲେ ଆସିଗଲା 96, 0 2ର ବର୍ଗ ହେଲା 2 ଦ୍ୱିଗୁଣ କେତେ? 4। 0 2 ଲେଖିବାର କାରଣ ହେଲା ଏଠାରେ 98ର ପାଖ ଆଧାର 100 ଅଛି, 100ରେ 2ଟି ଶୂନ ଅଛି, ତେଣୁ ମୁଁ ଏଠି 2ଟି ଅଙ୍କ ରଖିଲି ଏବଂ 2ର ବର୍ଗ ହେଉଛି 4। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ ଯେଉଁ ନମ୍ବର ରହିଛି ପିଲାମାନେ, ନେକ୍ସଟ ନମ୍ବରଟି ଅଛି 111। 111ର ବର୍ଗ। ଏଠାରେ ଆଧାର କେତେ ପିଲାମାନେ? ଆଧାର ନିଶ୍ଚିତ ଭାବରେ 100। 100ରୁ କେତେ ଅଧିକ ନା 11 ଅଧିକ। 111 ମିଶାଣ 11, ଯେଉଁ 11 ଅଧିକ ଆମେ ଏଠାରେ ଲେଖିବା ସେଇ 11ର ବର୍ଗ। ବୁଝିହେଲା? 111ରେ 11 ମିଶିଲେ ଆସିଗଲା କେତେ? 122। ଏପଟେ 11ର ବର୍ଗ କେତେ ଆସିବ ନା 121। ଆମେ ଏଠାରେ 121 ଲେଖିବା, କିନ୍ତୁ ଏଠାରେ ଯେହେତୁ 111ର ଆଧାର ହେଉଛି 100, ତେଣୁ ଦୁଇଟି ଅଙ୍କ ହିଁ ଲେଖିପାରିବା। ଏଇ ଏକକୁ ଆମେ ତଳେ ହାସିଲ କରିବା। ତାପରେ ଉତ୍ତର କେତେ ଆସିବ? 122ରେ 1 ମିଶାଇ ଦେବା, ତ 123, ଇଏ 21। ଇଏ ହେଉଛି ଆମର 111ର ବର୍ଗ। ଠିକ୍ ସେମିତି ନେକ୍ସଟ ଦେଇଛି 1013ର ବର୍ଗ। 1013ର ବର୍ଗ କେତେ ହେବ? 1000ରୁ କେତେ ଅଧିକ? 13 ଅଧିକ। ତ ଏଠି ହେଲା 1013 ମିଶାଣ 13। ଏପଟେ ଠିକ୍ ସେମିତି କାର ବର୍ଗ ଲେଖିବି? 13ର ବର୍ଗ। 1013ରେ 13 ମିଶିଲେ କେତେ ନା 1026। ଏବଂ ଏପଟେ 13ର ବର୍ଗ 169। ଆଗରୁ ଜାଣିଛେ ପିଲାମାନେ, ଏଠି କେତେ 1000 ଯେହେତୁ ଆଧାର ନେଇଛେ, 1000ରେ 3ଟା ଅଙ୍କ ରହିପାରିବ। ତ ଉତ୍ତର ହେଲା ଆମର 1026, ଇଏ ହେଲା 169। ଇଏ ହେଉଛି ଆମର 1013ର ବର୍ଗ। ଆମେ ଏମିତି ବାହାର କରିପାରିବା। ତାପରେ ନେକ୍ସଟ କେତେ ନମ୍ବର ଦେଇଛି? ନେକ୍ସଟ ଦେଇଛି 35। 35ର ବର୍ଗ ଯେମିତି ଆମେ 75ର ବାହାର କରିଥିଲେ, ଠିକ୍ ସେମିତି 35ର ବି ବାହାର କରିବା। ତ 35ର ବର୍ଗ ବହୁତ ଇଜି, ଆରାମରେ ତମେ ଭଲ ଭାବରେ ମନ ଦେଇ ଦେଖିଲେ ବୁଝିପାରିବ। ତ 35ର ବର୍ଗ ହେଲା 3 ଗୁଣନ 3 ପରେ କେତେ ଅଛି? 4, ଏବଂ ଏପଟେ 5ର ବର୍ଗ। ମନେ ରଖ ପିଲାମାନେ, ଏଇ ପ୍ରଣାଳୀ ତମେ କରିସାରିଛ ପୂର୍ବ ଶ୍ରେଣୀରେ, ମୁଁ କେବଳ ତାକୁ ରିପିଟ୍ କରୁଛି, ସେଥିପାଇଁ ଏତେ ଡିଟେଲ୍ସରେ କହୁନି, କାହିଁକିନା ବର୍ଗ ତୁମେ ଅଲରେଡ଼ି ଶିଖିସାରିଛ। ଏଠାରେ ଦେଇଛି ଦେଖ, ଯାହାର ଏକ ଘରେ 5 ଥିବ ସେଇ ପ୍ରଣାଳୀରେ ହିଁ ଏଇଟା କରାଯାଉଛି। 3 ଚଉକ କେତେ ଆସିଲା? 12, 5ର ବର୍ଗ ହେଲା 25। ଉତ୍ତର ଆସିଗଲା 1225। ନେକ୍ସଟ ଆମର ରହିଛି 991ର ବର୍ଗ। 991 ପାଖ ଆଧାର କେତେ? 1000। 1000ରୁ କେତେ କମ୍ ଏଇଟା ନା 9 କମ୍। ତ 0 0 9, ଏପଟେ ଠିକ୍ ସେମିତି 0 0 9ର ବର୍ଗ। ଶୂନ ଦେବାର କାରଣ କ'ଣ ନା ପାଖ ଆଧାର 1000 ଅଛି, ହଜାରରେ ତିନିଟି ସଂଖ୍ୟା ଅଛି, ସେଥିପାଇଁ ଶୂନ ଦେଲି। 991ରୁ ଯଦି 8 ଯିବ 982, ଇଏ 9ର ବର୍ଗ 81। ଏଠି ଶୂନ କ'ଣ ପାଇଁ ଲାଗିଲା ନା ପାଖର ଆଧାର ଯେଉଁ ରହିଛି, ପାଖ ଆଧାର ହେଉଛି 1000। ତ ବର୍ତ୍ତମାନ ଆମେ ଲାଷ୍ଟ ଶେଷ ଦୁଇଟା କରିବା। 1025 ଅଛି, 1025ର ବର୍ଗ ଦେଖ ପିଲାମାନେ, 1025ର ବର୍ଗ ଏଠାରେ ପାଖ ଆଧାର କେତେ? ପାଖ ଆଧାର ହେଲା 1000। ଯଦି ପାଖ ଆଧାର 1000 ହେଲା, 1025 କେତେ ଅଧିକ? 25 ଅଧିକ। ତ 1000 ମିଶାଣ 25, ଏପଟେ ରହିବ 25ର ବର୍ଗ। ବୁଝିହେଲା? ତାପରେ ଆମେ କ'ଣ କରିବା? 1025ରେ 25 ମିଶିଲେ କେତେ ଆସିଲା? 1050, 25ର ବର୍ଗ ହେଉଛି 625। ଇଏ ହେଉଛି ତାର ଠିକ୍ ଉତ୍ତର। ଠିକ୍ ସେମିତି ଲାଷ୍ଟ 11,111ର ବର୍ଗ। 11,111ର ବର୍ଗ ଯଦି ଆମେ ବାହାର କରିବା କେମିତି ହେବ ପିଲାମାନେ? ଦେଖ, 11,111ରେ ପାଖ ଆଧାର କେତେ ହେବ ନା ପାଖ ଆଧାର ହେବ 10,000। ଯଦି 10,000 ପାଖ ଆଧାର ହେଲା, ତାହେଲେ ଏଠି ଆମେ କ'ଣ କରିବା ନା 11,111 ମିଶାଣ 1111, ଆଉ ଏପଟେ 1111ର ବର୍ଗ। ବୁଝିହେଲା? ତ ୟାକୁ ଆମେ ଯୋଗ କରିବା, 1 2 2 2 2, ଏତିକି ଆସିବ। 1111ର ବର୍ଗ 1 2 3 4 3 2 1। ତାପରେ ଦେଖ ପିଲାମାନେ, ଏଠାରେ ଯେହେତୁ ପାଖ ଆଧାର 10,000 ଅଛି, ସେଥିରେ ଚାରିଟା ଶୂନ ଲାଗିଛି, ତ ଚାରିଟା ଅଙ୍କ ହିଁ ଆମେ ଏଠାରେ ରଖିପାରିବା। ତ ଇଏ ହେଲା 1, ତାପରେ ଯୋଗ କରିବା, ଯୋଗ କଲେ 123 କେତେ ହେବ? 2, ଏଇ 2 1 3, 3 2 5, ତା ପୂର୍ବରୁ ଏଇଟା 4 ଆସିବ, ନେକ୍ସଟ 5, ତାପରେ 4 3 2 1। ତ ଉତ୍ତର ଆସିଗଲା ଆମର କେତେ ନା 12 ଲକ୍ଷ 34, 12 ଲକ୍ଷ ନୁହଁ, 12,34,54,321। ତ ଇଏ ହେଉଛି ଆମର ସଠିକ୍ ଉତ୍ତର। ତ ପିଲାମାନେ, ଆଜି ଆମେ ବର୍ଗର ଯାହା ଥିଲା ଏଠାରେ ତୁମର 6 ନମ୍ବର ଦେଇଥିଲା, ବୈଦିକ ପ୍ରଣାଳୀରେ କରିସାରିଲେ। ଆମେ ନେକ୍ସଟ କ୍ଲାସ୍ରେ ଆମର 7 ନମ୍ବରଠୁ କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। Bye bye.